ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଗୋରୁମହିଷାଣୀ ଲୌହ ଖଣିରେ ଶ୍ରମିକ ଅଶାନ୍ତି, କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଅଞ୍ଚଳର MS Ghanshyam Mishra and Sons Private Limited ଲୌହ ଖଣିରେ ଶ୍ରମିକ ଅଶାନ୍ତି। ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ପାଖରୁ ବାଜୁଆ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ଠିକାରେ କାମ ନେଇଥିଲା। ହଠାତ୍ ଗତ ନଭେମ୍ବର ମାସ 30 ତାରିଖରେ କାମ ବନ୍ଦ କରିଦେଇଥିଲା, ଯାହାଫଳରେ କର୍ମଚାରୀ ଓ ଶ୍ରମିକ ଛଟେଇ ହୋଇଯାଇଥିଲେ। କର୍ମଚାରୀ ଓ ଶ୍ରମିକମାନଙ୍କ ଛଟେଇ ଓ ବକେୟା 3 ମାସର ପାଉଣା ନେଇ ଭୋକ ଉପାସରେ ଓ ଅଭାବରେ କର୍ମଚାରୀ ଦିନ କାଟୁଛନ୍ତି। ଏହାକୁ ନେଇ ପଞ୍ଜୀକୃତ ମୟୂରଭଞ୍ଜ ମାଇନ୍ସ ଲେବର ୟୁନିୟନ ତରଫରୁ ବିଶିଷ୍ଟ ଖଣି ଶ୍ରମିକ ନେତା ତଥା ମୟୂରଭଞ୍ଜ ଲେବର ୟୁନିୟନ ସଭାପତି ଶ୍ରୀ ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କର୍ମଚାରୀ ଓ ଶ୍ରମିକ ବିକ୍ଷୋଭ କରିବା ସହ ଧାରଣାରେ ବସିଥିଲେ। ଆସନ୍ତା 7 ଦିନ ମଧ୍ୟରେ ଯଦି ଖଣି କର୍ତ୍ତୃପକ୍ଷ ସେମାନଙ୍କ ଅଧିକାର ଓ ଦାବିକୁ ସମାଧାନ ନ କରନ୍ତି, ତାହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଏହାକୁ ନେଇ ଏକ ଦାବିପତ୍ର ଖଣି କର୍ତ୍ତୃପକ୍ଷ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗୋରୁମହିଷାଣୀ ଥାନା ଆର୍ ଏବଂ ସିଂ, ରାଉରକେଲା LEO Barbil ପ୍ରମୁଖଙ୍କ ପାଖକୁ ପଠାଯାଇଛି। ଧାରଣାରେ ବିନୋଦ ତୁଙ୍ଗ, ରଘୁନାଥ ଘଣ୍ଟା, ରଣଜିତ ନନ୍ଦ, ତୁଷାର ଗିରି, ବିଜୟ ସେଠୀ, ଭୂପତି ଗିରି, ରାଜୁ ସେଠୀ ସମେତ ବହୁ କର୍ମଚାରୀ ସାମିଲ ହୋଇଥିଲେ।
ଦାସ, ଗୋରୁମହିଷାଣୀ ଲୌହ ଖଣିରେ ଆମର registered union Mayurbhanj Mines Labour Union। ଆମର ଆଜି ଯେଉଁ ଧାରଣା ଚାଲିଥିଲା ଘନଶ୍ୟାମ ମିଶ୍ର ଅଫିସ ସାମ୍ନାରେ, ଧାରଣା ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେଉଛି। ଆମ ଧାରଣା ଥିଲା, ବର୍ଷକୁ ବର୍ଷ ଖଣି ମାଲିକ ନୂଆ ନୂଆ କଣ୍ଟ୍ରାକ୍ଟରକୁ ଆଣୁଛନ୍ତି, ଯାହାଦ୍ୱାରା କି ବର୍ଷେ ପୂର୍ବରୁ ଆମର ସମସ୍ତ ଶ୍ରମିକ କର୍ମଚାରୀ ଛଟେଇ ହେଉଛନ୍ତି ଆଉ ସେ କମ୍ପାନୀମାନେ ପଳାଉଛନ୍ତି। ତାଙ୍କର କୌଣସି ବକେୟା ପ୍ରାପ୍ୟ ଦେଉନାହାନ୍ତି କିମ୍ବା ପୁନଃ ନିଯୁକ୍ତି ବିଷୟରେ କୌଣସି ଲିଖିତ ପ୍ରତିଶ୍ରୁତି ବି ଆମର ଯିଏ principal mines owner Ghanshyam Mishra and Sons, ସେ କୌଣସି ପ୍ରତିଶ୍ରୁତି ବି ଦେଉନାହାନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛୁ, ଏ ଜିନିଷ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଆମେ ଚିଠିର କପି ଦେଇଛୁ ଏବଂ ଆମେ RLC LEOଙ୍କ ପାଖକୁ ବି କପି ଦେଇଛୁ, ଲୋକାଲ OICଙ୍କୁ ବି ଦେଇଛୁ। ତେଣୁକରି ଆମର କର୍ମଚାରୀ କେମିତି ପୁନଃ ନିଯୁକ୍ତି ପାଇବେ ଏବଂ ତାଙ୍କର ବକେୟା ପାଇବେ, ଏହା ହିଁ ମୋର ଦାବି।
ମୁଁ ଶ୍ରୀ ସୁରେଶ ସୋରେନ, ଗୋରୁମହିଷାଣୀ ବାଦାମପାହାଡ଼ ମାଇନ୍ସ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି ଜଣାଉଛି ଯେ ଏଇ Ghanshyam Mishra and Sons Private Limited Bajwa Construction ଅଧୀନରେ ଯେଉଁ ଆମର କର୍ମଚାରୀମାନେ କାମ କରୁଥିଲେ, ୱିଦାଉଟ୍ ନୋଟିସରେ ସେମାନଙ୍କୁ ବନ୍ଦ କରିଦିଆହେଇଛି। ତାଙ୍କର ଯେଉଁ ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ତାଙ୍କର ପ୍ରାପ୍ୟ କେମିତି ପାଇବେ, ସେଥିପାଇଁ କର୍ତ୍ତୃପକ୍ଷ ଏହା ପ୍ରତି ଦୃଷ୍ଟି ଦେବା ଦରକାର। ଆଜି ତାଙ୍କର ଏଇ ଯେଉଁ ୱିଦାଉଟ୍ ନୋଟିସରେ ସମସ୍ତ କର୍ମଚାରୀଙ୍କୁ ଯେଉଁ କାମରୁ ଛଟେଇ କରିଛି, ସେମାନଙ୍କୁ ପୁନଃ ଯେମିତି ନିଯୁକ୍ତି ଅବିଳମ୍ବେ ହେବ, ଏଟା ଆମେ ଡିମାଣ୍ଡ କରୁଛୁ। ୱିଦାଉଟ୍ ନୋଟିସରେ ଯେହେତୁ ତାଙ୍କର କାମ ବ୍ରେକ୍ କରାହେଲା, ତେଣୁକି ସେମାନଙ୍କୁ ଗ୍ରାଚୁଇଟି ପେମେଣ୍ଟ କରାଯାଉ ଏବଂ ତାଙ୍କର ଯେଉଁ କମ୍ପନସେସନ୍ ଆଉ EL ତାଙ୍କର ପେମେଣ୍ଟ କରାଯାଉ। ତା ସହିତ ତାଙ୍କର ଯେଉଁ ମନ୍ଥଲି ପେମେଣ୍ଟ ରହିଛି, ଏ ଜିନିଷ ବୋନସ୍ ଏଗୁଡ଼ା ଅବିଳମ୍ବେ ପେମେଣ୍ଟ କରାଯାଉ ବୋଲି ଆମେ କର୍ତ୍ତୃପକ୍ଷଙ୍କୁ ଏହା ଜଣାଉଛୁ। ଯେମିତି ଯଦି ଏଟା ଅବିଳମ୍ବେ ପେମେଣ୍ଟ କରାନଯାଏ, ତାହେଲେ ପୁନଃ ଏଟା ଆମର ଆନ୍ଦୋଳନ ଚାଲିବ ଏବଂ ଖଣି କାର୍ଯ୍ୟ ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ। ଏହା ହିଁ ମୁଁ ଆଜି ଏ ମେସେଜ ମାଧ୍ୟମରେ ଜଣାଉଛି ଯେ ଯେମିତିକି ଗୋରୁମହିଷାଣୀ ମାଇନ୍ସ ଯେମିତି ଚାଲିଥିଲା, ଯେତେ କର୍ମଚାରୀ ଥିଲେ ସମସ୍ତଙ୍କୁ ଯେତେ ଶୀଘ୍ର ଏନଗେଜମେଣ୍ଟ କରାଯାଇପାରେ, ଏ ଦିଗରେ ସରକାର ଏବଂ ଖଣି ମାଲିକ ସଚେତନ ହେବା ଦରକାର ଏବଂ ଅଧିକରୁ ଅଧିକ ଲୋକ ଯେମିତି ଏନଗେଜମେଣ୍ଟ ପାଇପାରିବେ, ଏହା ଆମେ ଆଶା କରୁଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।
इस वीडियो को लाइक करें, हमारे चैनल को सब्सक्राइब करें।
बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।